ବିଜୟ ଯାତ୍ରା ରବିବାର ହେଲା। ବିଜୟ ଯାତ୍ରା ବୋଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ରବିବାର ବିଜୟ ଯାତ୍ରା ହେଲା ଆମର, ସେ ଅନୁସାରେ ମୁଁ ଡିଭାଇଡ କଲି। ରବି ବୋଲେ ଏଇଟା ମୋର ଥଟ୍ ଦେଲି, ବିବ୍ଲିକାଲ ନାହିଁ, ଯେ ବିଜୟ ଯାତ୍ରା ରବିବାର ହେଲା, ସୋମବାର ଦିନ ଶିଷ୍ୟମାନଙ୍କ ସହିତ ଆନନ୍ଦ କଲେ, ମଙ୍ଗଳବାର ଦିନ ସେ ସୁସମାଚାର କଲେ, ଗଲା ଆରେଷ୍ଟ କରାଗଲା ବା ବୁଧବାର ଦିନ ସନ୍ଧ୍ୟା ବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବନ୍ଦୀ କରାଗଲା। କେବେ? ବୁଧବାର ସନ୍ଧ୍ୟା ବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗେତ୍ସେମନୀ ବଗିଚା, ଯାହା ଲେଖାଯାଇଛି ମାଥିଉ 26 ଅଧ୍ୟାୟରେ, ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବନ୍ଦୀ କରାଗଲା ଏବଂ ଗୁରୁବାର ଦିନ କଣ କରାଗଲା? ତାହାଙ୍କର ବିଚାର କରାଗଲା। ଯୀଶୁ ଖ୍ରୀଷ୍ଟ ଏକମାତ୍ର ବ୍ୟକ୍ତି ଯେଉଁ ବ୍ୟକ୍ତି କି କୌଣସି ପାପ କରିନଥିଲେ, ତଥାପି ସେ କଣ ହେଲେ? ମନୁଷ୍ୟମାନଙ୍କ ଦ୍ୱାରା ବିଚାରିତ ହେଲେ। ମନୁଷ୍ୟମାନଙ୍କ ଦ୍ୱାରା ସେ ବିଚାରିତ ହେଲେ, କିନ୍ତୁ ପ୍ରଭୁ ବିଚାର କରିବା ଆବଶ୍ୟକ ଥିଲା, କିନ୍ତୁ ପ୍ରଭୁଙ୍କ ବିଷୟରେ ଲୋକମାନେ କଣ କରୁଛନ୍ତି? ବିଚାର ଏଠାରେ କରୁଛନ୍ତି। ଯେତେବେଳେ ଗୁରୁବାର ଦିନ ବିଚାର ସମାପ୍ତ କରାଗଲା, ଶୁକ୍ରବାର ଦିନ ତାହାଙ୍କୁ କଣ କରାଗଲା? କ୍ରୁଶାରୋପଣ କରାଗଲା। ଆଜି ହେଉଛି ସେଇ ଗୁଡ ଫ୍ରାଇଡେ। ଗୁଡ ଫ୍ରାଇଡେ ଦିନ ଆଜି ଅନେକ ବାକ୍ୟ ଆମେ ଚର୍ଚ୍ଚରେ ଶୁଣିଲୁ, ମଣ୍ଡଳୀରେ ଆମେ ଶୁଣିଲୁ ଯେ ଗୁଡ ଫ୍ରାଇଡେ ଦିନ କଣ ହେଲା? ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶ କଣ କଲେ? ନିଜେ ବହିଥିଲେ ନା କାହାକୁ ବୁହାଇକି ନେଲେ? ନିଜେ ବହିକି ନେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତ ଆପଣମାନଙ୍କୁ କଣ ଲାଗୁଛି, କ୍ରୁଶ କେତେ ଓଜନ ଥାଇପାରେ? 5 କେଜି। ତ ଅକ୍ସଫୋର୍ଡ ଯୋଉଟା ଅଛି କମେଣ୍ଟ୍ରି ଲେଖକ ମାନେ ସେମାନେ କୁହନ୍ତି 150 କେଜି ଥିଲା ବୋଲି, ଗୋଟେ କୁଇଣ୍ଟାଲ 50 କେଜି ଥିଲା ବୋଲି। ଆଉ ମୁଁ ବି ବିଶ୍ୱାସ କରୁଛି, କାରଣ ଆଗ କାଳର ଯିହୁଦୀ ମାନଙ୍କ ଠାରେ ଭାରି ବଳ ଥିଲା। ଆଉ କାଠ, ଗୋଟେ ଗୋଟେ କାଠ ଆପଣମାନେ ଜାଣିଥିବେ ବହୁତ ଭାରି। ମୁଁ ଗୋଟେ ଛୋଟିଆ ଖଟ ଆଣିଛି, ତାକୁ ଗୋଟେ ହାତରେ ଟେକି ହେଉନାହିଁ, ଏତେ ଓଜନ। ମୁଁ କଣ କହିବା ପାଇଁ ଚାହୁଁଛି ମାନେ ସେ ସମୟରେ ଲୋକମାନେ ମଧ୍ୟ ସେମିତି ମଜବୁତ ଥିଲେ, ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧ୍ୟ ଶାରୀରିକ ସହିତ ବଳ ମଧ୍ୟ ଥିଲା। ତ ସେମାନଙ୍କର ଅନୁସାରେ ଅକ୍ସଫୋର୍ଡ ୟୁନିଭର୍ସିଟିର ତଥ୍ୟ ଅନୁସାରେ କ୍ରୁଶ କେତେ କେଜି ଥିଲା? 150 କେଜି ଥିଲା। ଏବଂ ଲମ୍ବା କେତେ ଥିଲା? ତାର ଲମ୍ବା 15 ଫିଟ ଥିଲା। କେତେ? 15 ଫିଟ। 15 ଫିଟ ମାନେ ଲମ୍ବା ହବ ଏ କାନ୍ଥକୁ ସେଇଠି ବୋଧେ ନାଇଁ କି? ଏବଂ ଲେଖାଯାଇଛି ତାର ଚଉଡ଼ା କେତେ ଥିଲା? 8 ଫିଟ ଥିଲା। ଚଉଡ଼ା ଓସାର 8 ଫିଟ ଥିଲା। ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ହାତରେ ଯୋଉ ଖିଲା ମରାଗଲା, ମେଖ ମରାଗଲା, ତାର କେତେ ଇଞ୍ଚ ମାନେ 3ରୁ 4 ଇଞ୍ଚ ଲମ୍ବା ମେଖ କଣ କରାଗଲା? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ହାତରେ ଏମିତି କରିକି ମରାଗଲା। ଭାବି ଦେଖନ୍ତୁ, ଆମକୁ ଟିକେ ଅଳ୍ପ କିଛି ଗୋଟେ ବ୍ଲେଡ ବାଜିଲେ ଆମକୁ କେତେ ବଥା ଅଛି। ଜୀବନ୍ତ ପରମେଶ୍ୱରଙ୍କର ହସ୍ତକୁ ଗୋଟିଏ କାଠରେ ରଖିକି ଏଇ ଛାର ମାନବ, ଯେଉଁ ମାନବ କି ଫୁଙ୍କିଦେଲେ ଉଡ଼ିଯିବ, ଏପରି ମାନବ କଣ କରୁଛନ୍ତି? ତାଙ୍କର ହାତରେ ମେଖ ମାରୁଛନ୍ତି। ତଥାପି ଯୀଶୁ ଖ୍ରୀଷ୍ଟ ଚୁପ୍ ଅଛନ୍ତି ଏଠାରେ, ଗୋଟେ କାହାକୁ କିଛି କହୁନାହାନ୍ତି। ଏମିତି କି ସତେ କି ଭୁଲ କଲା ଲୋକ ପରି କଣ ମାନେ ସମସ୍ତ ପ୍ରକାର କ୍ଲେଶ, ସମସ୍ତ ପ୍ରକାର ଅପରାଧକୁ ନିଜର ମସ୍ତକରେ ବହନ କରି ଯୀଶୁ ଖ୍ରୀଷ୍ଟ କହୁଛନ୍ତି ଯେ ଠିକ ଅଛି, ମୋ ପୁଅ ପାଇଁ ଯଦି ମରିବାକୁ ପଡ଼ିବ ତାହେଲେ ମୁଁ ମରିବି। ତାର କେତେ ଇଞ୍ଚ ଲମ୍ବା ଥିଲା ସେଇ ମେଖର? 3ରୁ 4 ଇଞ୍ଚ, ଠିକ ଅଛି, ତାର ଲମ୍ବା ଥିଲା। ଏବଂ ଯୀଶୁ ଖ୍ରୀଷ୍ଟଙ୍କର ଓଜନ ବା ଉଚ୍ଚତା କେତେ ଥିଲା ମାନେ 5 ଫୁଟ 11 ଇଞ୍ଚ ଥିଲା। ଯୀଶୁ ଖ୍ରୀଷ୍ଟଙ୍କର ହାଇଟ୍ 5 ଫୁଟ 11 ଇଞ୍ଚ ଥିଲା। ଏବଂ ତାହାଙ୍କର ଓଜନ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଓଜନ କେତେ? 85 କେଜି ଥିଲା। କେଜି ମାନେ ଜାଣୁଛନ୍ତି ତ? ଓକେ, 85 କେଜି ଥିଲା। ତ ମୁଁ ଆପଣମାନଙ୍କୁ ଏଠାରେ କାହିଁକି କହିବା ପାଇଁ ଚାହୁଁଛି ଏ ବିଷୟ ମାନେ ଯେ ଯୀଶୁ ଖ୍ରୀଷ୍ଟଙ୍କର ବିଷୟରେ, କ୍ରୁଶ ବିଷୟରେ ମଧ୍ୟ ନିହାତି ଜାଣିବା ଆବଶ୍ୟକ। ଯଦି ଆପଣ ଦେଖିବେ, ଯେତେବେଳେ କ୍ରୁଶ ନେଇ ଯିବା ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗଲଗଥା ପହଞ୍ଚିବା ପୂର୍ବରୁ ପାଖାପାଖି 3 ଥର କଣ କରିଥିଲେ? ସେ ପଡି ଯାଇଥିଲେ। କାରଣ ଯେଉଁ ବ୍ୟକ୍ତିଙ୍କୁ ପାଖାପାଖି 3 ଦିନ ହେଲା କିଛି ଖାଇବାକୁ ନାହିଁ, ପିଇବାକୁ ଦେଇନାହାନ୍ତି। ତ ସେମାନଙ୍କର ଲେଖା ଅନୁସାରେ ପାଖାପାଖି 17 ଘଣ୍ଟା ପର୍ଯ୍ୟନ୍ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶିତ ଥିଲେ। କେତେ ଘଣ୍ଟା? 17 ଘଣ୍ଟା। କାରଣ ସେ ସମୟରେ କିଏ ଆସି ଆପଣଙ୍କ ତାଙ୍କୁ ପାଣି ଦେବେ? 17 ଘଣ୍ଟା ପର୍ଯ୍ୟନ୍ତ କଣ ଥିଲେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶିତ ଥିଲେ। ଏବଂ ତାହାଙ୍କର ଶରୀରରେ ପାଖାପାଖି 5480ଟା ଘା ଥିଲା, ମାନେ ଚାବୁକ ମାରିବା ଦ୍ୱାରା ତାଙ୍କର ସବୁ ଶରୀରରେ ପାଖାପାଖି 5480ଟା ଘା ଥିଲା। ଘା ମାନେ ବୁଝୁଛନ୍ତି, ପୁରା ମାଂସ ପୁରା କାଢି ଯାଇଥିଲା। ତ ଆମ ଶରୀରରେ ଯଦି 5480ଟା ଯଦି ଦାଗ ଥିବ, ମଣିଷ ପରି ଦେଖାଯିବା କି ଆମେ? ଆଉ କୋଉଠି ମାଂସ ନଥିବ। କିନ୍ତୁ ଦେଖିବେ ତାହାଙ୍କର ପିଠିଆରେ ପୁରା ଗଭୀର ଘା କେତେଟା ଥିଲା ମାନେ 150ଟା ଗଭୀର ଘା ଥିଲା। କାରଣ ମୁଁ ଭାବୁଛି ଗୋଟେ ଗୋଟେ ପଞ୍ଚ ମାରୁଥିଲେ, ଯେତେବେଳେ କରଡ଼ା ପ୍ରହାର କରାଯାଉଥିଲା, ତାଙ୍କ ଶରୀରର ମାଂସ କଣ ଥିଲା? ପୁରା ଝିକି ପଳେଇ ଆସୁଥିଲା। ଆଉ ସେ କରଡ଼ା ପ୍ରହାର ପାଖାପାଖି 8 ଗୋଟି ଶିଙ୍କୁଳିରେ ବନ୍ଧା ହେଇଥିଲା ବୋଧେ, ଗୋଟେ ଗୋଟେ ବାଜୁଥିଲେ ମାଂସ ପୁରା ପଳେଇ ଆସୁଥିଲା ତାଙ୍କ ଶରୀରରେ। ସେ କ୍ଷତ ବିକ୍ଷତ ହେଲେ। ଭାବି ଦେଖନ୍ତୁ, ଗୋଟେ ମନୁଷ୍ୟ ବା ମନୁଷ୍ୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ କୌଣସି ମାନେ ପାପ କରିନାହାନ୍ତି, ତଥାପି ମନୁଷ୍ୟ ଜାତି ପାଇଁ କଣ କରୁଛନ୍ତି? ଗୋଟେ ପ୍ରକାର ଏତେ ଭୟାନକ କରୁଣା ପ୍ରହାର ସହୁଛନ୍ତି ସିଏ ଏବଂ ତାଙ୍କର ପିଠିରେ ପାଖାପାଖି 150ଟି ବଡ ବଡ ଆଘାତ ଥିଲା। ଯଦି ଆପଣ ଦେଖିବେ, ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମସ୍ତକରେ ଯେଉଁ କଣ୍ଟାର ମୁକୁଟ ପିନ୍ଧାଗଲା, ପାଖାପାଖି 17 ଗୋଟି କଣ୍ଟା ତାଙ୍କର ମସ୍ତକ ଭିତରେ ପଶିଥିଲା। କେତେଟା ମସ୍ତକ? 17 ଗୋଟି ତାଙ୍କର ମସ୍ତକରେ ପଶିଥିଲା ସେଇ କଣ୍ଟା। ଏବଂ ଯୀଶୁ ଖ୍ରୀଷ୍ଟଙ୍କର ପାଖାପାଖି ଏହି ମରଣ ପୂର୍ବରୁ 6.5, 6 ପଏଣ୍ଟ ରକ୍ତ କଣ କରାଗଲା? ବହିଗଲା ଅଟୋମେଟିକଲି। କାରଣ ଏତେ କ୍ଷତ ବିକ୍ଷତ ହେଲା, ରକ୍ତ ଥିବ କି? ଟିକେ ଅଳ୍ପ ବିଷୟ ଖୁଣ୍ଟି ବାଜିଲେ ଆମର ଏତେ ରକ୍ତ ବହୁଛି। ତ ଏତେ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ କରୁଣା ପ୍ରହାର ସହିବା ଦ୍ୱାରା ପାଖାପାଖି 6 point blood, 6.5 litre blood କଣ ହେଲା, ତାଙ୍କ ଶରୀରରୁ ଚାଲିଗଲା। ସେଥିପାଇଁ ବୋଧେ ସେ ପୁରା ଦୁର୍ବଳ ହେଇଗଲେ ଏବଂ କ୍ରୁଶକୁ ମଧ୍ୟ ସେ ଉଠେଇ ପାରୁନଥିଲେ। ମୁଁ ଆର ଇତିହାସ ଦେଲା ପରେ ଆପଣମାନଙ୍କୁ ମୁଁ କହୁଥିବି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କଲେ। ଆଉ ଯିହୁଦୀ ମାନଙ୍କର କ୍ୟାଲେଣ୍ଡର ଅନୁସାରେ 7 ଏପ୍ରିଲ 30 ଖ୍ରୀଷ୍ଟାବ୍ଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କଲେ? କ୍ରୁଶ ଉପରେ ଚଢିଥିଲେ। 7 ଖ୍ରୀଷ୍ଟାବ୍ଦ 30, ମାନେ 7 ଏପ୍ରିଲ 30 ଖ୍ରୀଷ୍ଟାବ୍ଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ ଚଢିଥିଲେ। ଯଦି ଦେଖିବା ସେମାନଙ୍କର କ୍ୟାଲେଣ୍ଡର ଅନୁସାରେ ଆମେ ଯଦି ଡିଭାଇଡ କରିବା, ତାହେଲେ ତାହା 33 ଏଡି କୁ ଯିବ। 33 ଖ୍ରୀଷ୍ଟାବ୍ଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଲଭରି କ୍ରୁଶରେ କଣ ହେଲେ? ମୃତ୍ୟୁ ହେଲେ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେ ଇତିହାସ ଦେଲି ଯେ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶ ଏବଂ ତାଙ୍କର ଜୀବନ, ତାଙ୍କ ଶରୀରରେ କେତେ ଆଘାତ ବାଜିଥିଲା। ବର୍ତ୍ତମାନ ଆମେ ଶୁଣୁଥିବା ସେମ୍ ବାକ୍ୟ, ମୁଁ ଯୋଉଟା ଚର୍ଚ୍ଚରେ କହିଲି ସେ ବାକ୍ୟ ଆପଣମାନଙ୍କୁ କହିବି। ଲୂକ ପୁସ୍ତକ, ସରି, ମାଥିଉ ପୁସ୍ତକ 23 ଅଧ୍ୟାୟ, ସରି, 27। ଓକେ, ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସପ୍ତବାଣୀ କିଏ ନ ଦେଖୁନ କହିପାରିବ? ଆଜି ଆମେ ଚର୍ଚ୍ଚରେ ଶୁଣିଲୁ। ଓକେ, ଭଜ କୁହ। Thank you.
ପ୍ରଥମ ବାଣୀ ଥିଲା, ସେଇଥିପାଇଁ ମୁଁ କଣ କରୁଛି ଜାଣନ୍ତି ନାହିଁ। ଦ୍ୱିତୀୟରେ ଥିଲା, ଆଜି ତୁମ୍ଭେ ମୋ ସହିତ ପାରଦୀଶରେ ଉପସ୍ଥିତ ହେବ। ଆଉ ତୃତୀୟରେ ଥିଲା, ମୁଁ ନମ୍ବର ହିସାବରେ କହିବି, କିନ୍ତୁ
ଠିକ ଅଛି। ହଁ।
ଆଜି ତୁମେ ମୋ ସହିତ ପାରଦୀଶରେ ଉପସ୍ଥିତ ହେବ। ଗୋ ନାରୀ ଦେଖ, ତୁମର ପୁତ୍ର। ଏଲି ଏଲି ଲାମା ସବକ୍ତାନି। ତାପରେ ତୁମ୍ଭର ମୋ ଆତ୍ମା, ହେ ମୋର ଈଶ୍ୱର, ମୋ ଆତ୍ମା ତୁମ୍ଭର ନିମନ୍ତେ ଶୋକ ଥିଲା ଆଉ ହେଲା ସମାପ୍ତ।
ଧନ୍ୟବାଦ। ଆସନ୍ତୁ ଭଜ ଭଉଣୀ ପାଇଁ ଆମେ ଗୋଟେ କରତାଳି ଦେବା। Thank you. ଗୋଟେ ଖ୍ରୀଷ୍ଟିଆନ ପରିବାର ଭାବରେ ବା ଗୋଟେ ଖ୍ରୀଷ୍ଟିଆନ ପୁନର୍ଜନ୍ମ ପ୍ରାପ୍ତ ଭାବରେ ଆମେ କିଛି ବିଷୟ ଆମେ ସ୍ମରଣ କରିବା ଆବଶ୍ୟକ। ମୁଁ ଅନେକ ଜାଗା ଯାଇ ଜାଣିଛି, ଅନେକ ପାଷ୍ଟର ମାନେ, ଇଭେନ୍ ପାଷ୍ଟର ମାନେ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିଖାଇଥିବା ପ୍ରାର୍ଥନାକୁ ଜାଣିବେ ନାହିଁ। ପ୍ରଚାର କରିବା ସହଜ, କିନ୍ତୁ ମନେ ରଖିବାର ବେଶୀ କଷ୍ଟ ସମ୍ଭବ ହୁଏ। ଆଉ କିଛି ଲୋକ ଅଛନ୍ତି, 12 ଜଣ ଶିଷ୍ୟଙ୍କ ନାମ ମଧ୍ୟ ଜାଣିବେ ନାହିଁ। କିନ୍ତୁ ଆମେ କହିଦଉଥିବା, ମୁଁ ଏତିକି ବର୍ଷ ଖ୍ରୀଷ୍ଟିଆନ, ମୁଁ ଏମିତି ବାଇବଲ କଲେଜ କରିଛି, ମୁଁ ଏଠି କରିଛି, ସେଠି କରିଛି, ଏ ଡିଗ୍ରୀ ସେ ଡିଗ୍ରୀ, ଆଟା ବେଟା କଣ ମାନେ ଅଛି ସବୁ ମୁଁ ସରାଇଥିବି, କିନ୍ତୁ ଶିଷ୍ୟ 12 ଗୋଟେ ଶିଷ୍ୟ ନାମ ଜାଣିନଥିବି। ସବୁ ସରାଇଥିବି, ପ୍ରଭୁ ପରମେଶ୍ୱର ଦେଇଥିବା ସେଇ 10 ଆଜ୍ଞା କେତେଟା କ୍ରୋନୋଲୋଜିକାଲି ମୁଁ କହିପାରିବି ନା। ଇଭେନ୍ କେତେ ଲୋକଙ୍କୁ ଆଦି ପୁସ୍ତକରୁ ପ୍ରକାଶିତ ପୁସ୍ତକ ଯାଏଁ ଲାଇନ କରି କୁହ ବୋଲେ ମଧ୍ୟ କହିପାରିବି। କାହିଁକି? କାରଣ ଆମେ ବାକ୍ୟ ଶୁଣୁଛୁ ସତ, କିନ୍ତୁ ନିଜେ ନିଜେ ଆମେ ପଢି ପାରୁନୁ। ସେଥି ସକାଶେ ଆମେ ବେଳେ ବେଳେ କଣ ଭୁଲି ଯାଇଥାଉ। କିନ୍ତୁ ଏଇ କ୍ରୁଶର ସପ୍ତ ବାଣୀ ଆମେ ସ୍ମରଣ କରିବା ଆବଶ୍ୟକ। ଚେଷ୍ଟା କରିବା, ଚେଷ୍ଟା କରିବା। ଠିକ, ମାଥିଉ ପୁସ୍ତକ 27 ଅଧ୍ୟାୟ 45, 46, 47 ମୁଁ ପଢିବି, ଦେଖନ୍ତୁ। ପରେ 12 ଘଣ୍ଟା ଠାରୁ 3 ଘଣ୍ଟା ପର୍ଯ୍ୟନ୍ତ ଦେଶଯାକ ଅନ୍ଧକାର ଘଟିଗଲା। ଆଉ ପ୍ରାୟ 3 ଘଣ୍ଟା ସମୟରେ ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ, ଏଲି ଏଲି ଲାମା ସାବକ୍ଥାନି, ଅର୍ଥାତ୍ ହେ ମୋହର ଈଶ୍ୱର, ହେ ମୋହର ଈଶ୍ୱର, ତୁମ୍ଭେ ମୋତେ କାହିଁକି ପରିତ୍ୟାଗ କଲ? ଏହା ଶୁଣି ସେଠାରେ ଠିଆ ହୋଇଥିବା ଲୋକମାନଙ୍କ ମଧ୍ୟରୁ କେହି କେହି କହିଲେ, ଏ ଲୋକ ଏଲିଙ୍କୁ ଡାକୁଅଛି। ଯେତେବେଳେ ଆମେ ଶାସ୍ତ୍ର ପଢୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯାହା ଆମେ ଶୁଣିଲୁ ଆଜି ସପ୍ତବାଣୀ ଅନୁସାରେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କରୁଛନ୍ତି? ଭବିଷ୍ୟତବାଣୀ ସଫଳ କରୁଛନ୍ତି। ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଶାରୀରିକ ଭାବରେ ଦୁର୍ବଳ ପଡ଼ିଯାଇଛନ୍ତି। ଏହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ ରହିକି ରକ୍ତ ଟୋପା ଟୋପା ଝରୁଛି ତାଙ୍କର ମସ୍ତକରୁ, ତାହାଙ୍କର ପାଦରୁ, ତାଙ୍କର ହସ୍ତରୁ, ତାହାଙ୍କର ଏ ବକ୍ଷ ଠାରୁ। ଏବଂ ସେହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ ଅତି ସୁନ୍ଦର ଭାବରେ କହୁଛନ୍ତି ଯେ ଏଲି ଏଲି ଲାମା ସାବକ୍ଥାନି। ଏଇ ଶବ୍ଦ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜର ମୁଖରୁ କହିଲେ, ଏଇଟା ହଉଛି ଆରାମିକ ଶବ୍ଦ, ଏଲି ଏଲି ଲାମା ସାବକ୍ଥାନି, ଏ ଆରାମିକ ଶବ୍ଦରୁ ଆସିଛି। ଏହାର ଅର୍ଥ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେହେତୁ 17 ଘଣ୍ଟା ପାଖାପାଖି ତୃଷିତ ଥିଲେ, ସେ ଭଲରେ କଥା ମଧ୍ୟ କହିପାରୁନଥିଲେ। କାରଣ ଗୋଟେ ଲୋକଙ୍କ ଶରୀର ଯଦି ପାଖାପାଖି 5480ଟା ଘା ଥିବ, ତାଙ୍କର ପଛ ଆଡ଼େ କେବଳ 150ଟି ବଡ଼ ବଡ଼ ଗଭୀର ଗାତ ଥିବ, ସେ କଣ ଭଲରେ କଥା କହିପାରିବ? ତାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପାଟି ଲାଗି ଯାଉଥିଲା ଭଲରେ। ଏବେ ଗୋଟେ ଲୋକଙ୍କୁ ଆପଣ ଧାଇଁକିନା କାନରେ ମାରନ୍ତୁ ତ ସେ କହିପାରିବ ନାହିଁ। ମାରିକି ଚେକ୍ କର ବୋଲି ମୁଁ କହୁନାହିଁ, ସେ କହିପାରିବ ନାହିଁ। ଏବଂ ଗୋଟେ ଲୋକଙ୍କୁ ଚାହିଁକିନା ପିଟି ଦିଅନ୍ତୁ, ଆଉ କଣ ପଚାରିଲେ ସେ ଥରିଯିବ। କାହିଁକି? କାରଣ ପାଟି ଲାଗିଯିବ। ମୁଁ କଣ କହିବାକୁ ଚାହୁଁଛି ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଯେତେବେଳେ କ୍ରୁଶ ଉପରେ ଥିଲେ, ସେଇ ସମୟରେ 17 ଘଣ୍ଟା ପର୍ଯ୍ୟନ୍ତ ଯେହେତୁ ସେ ତୃଷିତ ଥିଲେ, ସେଇଥିପାଇଁ ତାଙ୍କର ପାଟି ଲାଗି ଯାଉଥିଲା। ଏବଂ ଲୋକମାନେ ସେମାନେ କହୁଛନ୍ତି ଯେ ରୁହ, ବୋଧେ ଏଲିୟକୁ ଡାକୁଛନ୍ତି। କାରଣ ଇଂରାଜୀରେ ଯଦି ଆପଣ ଦେଖିବେ, ଏଲୋହିମ ଶବ୍ଦ ଏଲିୟ ଶବ୍ଦ ଟିକେ ପାଖାପାଖି, ଏଲୋହିମ ଏଲିୟ ପାଖାପାଖି ଅଛି, ମାନେ ଏକା ପରି ଦେଖା ଶୁଣାଯିବ, ଏଲୋହିମ ଏଲିୟ। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଲିୟ ମାନେ ଏଲୋହିମକୁ ଡାକୁଥିଲେ ବା ପିତାକୁ ଏଲି ଏଲି ଲାମା ସାବକ୍ଥାନି ବୋଲି ଯେତେବେଳେ କହିଲେ, ସେଇ ସମୟରେ ଯେହେତୁ ତାଙ୍କର ପାଟି ଲାଗିଗଲା, ତ ସେଠାରେ ତଳେ ଠିଆ ହେଇଥିବା ଲୋକମାନେ ଭାବୁଛନ୍ତି ରୁହ, ଆଙ୍କୁ ପାଣି ଦେବା ପାଇଁ କିଏ ଆସିବେ, ଏଲିୟ ବୋଧେ ଆସିପାରନ୍ତି, ରୁହ ବୋଲି କହୁଛନ୍ତି। ତ ମୁଁ କଣ କହିବା ପାଇଁ ଚାହୁଁଛି ମାନେ ଅନେକ ସମୟରେ ଆମେ ଯୀଶୁ ଖ୍ରୀଷ୍ଟଙ୍କର ସ୍ୱରକୁ ଆମେ ବାରି ପାରୁନାହୁଁ। ଯୀଶୁ ଖ୍ରୀଷ୍ଟ କଣ କହୁଛନ୍ତି ଆମେ ବେଳେ ବେଳେ ଆମେ ଶୁଣି ପାରୁନାହୁଁ ନିଜ ଜୀବନରେ। ଆଉ ନ ଶୁଣିବା ଦ୍ୱାରା ଆମେ କଣ ମାନେ ଆତ୍ମିକ ଦିଗରେ ବଢି ପାରିବୁନି। ଏଥିପାଇଁ ଭଲରେ ଶୁଣିବା ନିହାତି ଆବଶ୍ୟକ। ତ ମୁଁ ଆପଣମାନଙ୍କୁ ଟିକେ ବେଗ ନେବା ପାଇଁ ଚାହୁଁଛି। ଯଦି ଦେଖିବେ ମାଥ୍ୟୁ ପୁସ୍ତକ 26 ଅଧ୍ୟାୟରେ ଗୋଟେ କାହାଣୀ ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ଯେ ପିତା ଯଦି ସମ୍ଭବ ହେଲେ କଣ କର, ଏଇ ପାନ ପାତ୍ର ମୋ ଠାରୁ ଦୂର କର। ମୁଁ ସକାଳେ ପଦପର୍ବ ଦେଲି, ଆଜି ବେଶୀ ପଦପର୍ବ ଦେଇକି ମୁଁ ବ୍ୟାଖ୍ୟା କରିବା ପାଇଁ ଚାହୁଁନାହିଁ। ଯେ ପିତା ଗେତ୍ସେମନେ ଯେତେବେଳେ ସେ ପ୍ରାର୍ଥନା କରୁଛନ୍ତି, ସେଇ ସମୟରେ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ଯେ ଯଦି ହୋଇ ହେଲେ, ଯଦି ଆପଣ ଦେଖିବେ ମାଥ୍ୟୁ ପୁସ୍ତକ 26ର 39 ପଦ ଦେଖନ୍ତୁ, ଏପରି ଲେଖାଯାଇଛି, ପୁଣି ସେ ଅଳ୍ପ ଦୂର ଆଗକୁ ଯାଇ ଉବୁଡ଼ ହୋଇ ପ୍ରାର୍ଥନା କରୁ କରୁ କହିଲେ, ହେ ମୋହର ପିତା, ଯଦି ହୋଇପାରେ ତେବେ ଏଇ ପାନପାତ୍ର ମୋ ଠାରୁ ଦୂର ହେଉ, ତଥାପି ମୋହର ଇଚ୍ଛା ନୁହେଁ ମାତ୍ର ତୁମ୍ଭର ଇଚ୍ଛା। ପାନପାତ୍ରର ଅର୍ଥ କଣ? ସେ ଗୋଟେ ପ୍ରକାର କ୍ରୋଧ, ଗୋଟେ ପ୍ରକାର ରାଗ। ପରମେଶ୍ୱର ସମସ୍ତ ମାନବ ଜାତିର ଅତୀତ, ବର୍ତ୍ତମାନ, ଭବିଷ୍ୟତର ପାପ ଅଧର୍ମ। ଏବେ ଆମେ ପାପ ଅଧର୍ମ ବୋଲେ ଆମେ ଆଉ ଟିକେ ଗଭୀର ନେବା। ମନେକର ଗୋଟେ ବ୍ୟକ୍ତି ହଉଛି ମର୍ଡରର, ଆଉ ଗୋଟେ ବ୍ୟକ୍ତି ହଉଛି ରେପିଷ୍ଟ, ଆଉ ଗୋଟେ ବ୍ୟକ୍ତି ହଉଛି ଚୋର, ଆଉ ଗୋଟେ ହାଫ ମର୍ଡର କରିବା ଲୋକ, ଆଉ ଗୋଟେ ଅହଙ୍କାର ଲୋକ। ଏପରି ପୃଥିବୀର ଅନେକ ଲୋକ ଏ ପ୍ରକାର ଲୋକ ପରିପୂର୍ଣ୍ଣ ଅଛନ୍ତି। ସେ ସମସ୍ତଙ୍କ ପାପ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅତୀତ, ବର୍ତ୍ତମାନ, ଭବିଷ୍ୟତର ପାପକୁ ନଉଛନ୍ତି। ସେଇ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତାହାଙ୍କର ପିତା କ୍ରୁଶରେ କଣ କରୁଛନ୍ତି? ନ୍ୟାୟ କରୁଛନ୍ତି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ କଥା କହୁଛନ୍ତି, ଯଦି ହୋଇପାରେ, ଯଦି ସମ୍ଭବ ହେଲେ ଏଇ ପାନ ପାତ୍ର ମୋ ଠାରୁ କଣ କର, ଦୂର କର। ଏହାର ଅର୍ଥ କଣ ମାନେ ମୁଁ ଆପଣମାନଙ୍କୁ ଚର୍ଚ୍ଚରେ କହିଲି, ତଥାପି କହିବା ପାଇଁ ଚାହେଁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ଆହୁରି ସେ କରୋନା ପ୍ରହାରକୁ ଏଠାରେ ଭୟ କରି କହୁନାହାନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କଣ୍ଟାର ମୁକୁଟ ମତେ ପିନ୍ଧେଇବେ, ଓ ମତେ ପିନ୍ଧେଇବେ, ମୁଁ ଆଉ ସହିପାରିବି ନାହିଁ, ମତେ ଏମିତି ପ୍ରକାର ଲୋକମାନଙ୍କ ସାମ୍ନାରେ ମତେ ତିରସ୍କାର କରିବେ, ଲୋକମାନଙ୍କ ସାମ୍ନାରେ ମତେ ଚାପୁଡ଼ା ମାରିବେ, ମୋ ମୁହଁରେ ଥୁମ୍ପିବେ, ମୁଁ ସହିପାରିବି ନାହିଁ ପ୍ରଭୁ। ଏ କଥା ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିକି ମାନେ ଚିନ୍ତା କରିକି କହୁନାହାନ୍ତି ଯେ ପାନପାତ୍ର ମୋ ଠାରୁ ଦୂର କର ବୋଲି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଥିପାଇଁ କହୁଛନ୍ତି ଯେ ପାନପାତ୍ର ମୋ ଠାରୁ ଯଦି ହଉଛି ଦୂର କର, ତାହେଲେ ପିତା ପରମେଶ୍ୱରଙ୍କ ଠାରୁ ପୁତ୍ର ଯୀଶୁ ଅଲଗା ହେବା ପାଇଁ ଚାହୁଁନାହାନ୍ତି। ସେ ଜାଣିଲେ, କାରଣ 100% ପ୍ରଭୁ ଯୀଶୁ ଖ୍ରୀଷ୍ଟ ମନୁଷ୍ୟ ଥିଲେ ଏବଂ 100% ପରମେଶ୍ୱର ଥିଲେ। ଏଇଥିପାଇଁ ସେ ପରମେଶ୍ୱରଙ୍କର କନସେନ୍ସରେ, ଦିମାଗରେ ଜାଣିପାରିଲେ ଯେ ମତେ ଅଳ୍ପ ସମୟ ପାଇଁ ମତେ ପରମେଶ୍ୱରଙ୍କ ଠାରୁ ଅଲଗା ହେବାକୁ ହବ। ଏଇ କଥାକୁ ଭାବିକି ସେ ପିତାଙ୍କ ନିକଟକୁ କହୁଛନ୍ତି, ନିକଟରେ ପ୍ରାର୍ଥନା କରି କହୁଛନ୍ତି ଯେ ଯଦି ହେଲେ ସମ୍ଭବ ହେଲେ ଏଇ ପାନପାତ୍ରକୁ ମୋ ଠାରୁ କଣ କର ପିତା, ଦୂର କର। ପିତା, ମୁଁ ସବୁ କିଛି କରିବା ପାଇଁ ଠିକ ଅଛି, କିନ୍ତୁ ତୁମ ସହିତ ମୁଁ ଅଲଗା ହେବାକୁ ଚାହୁଁନାହିଁ ବୋଲି ସେ କହୁଛନ୍ତି। ତଥାପି ମୋ ଇଚ୍ଛା ନାହିଁ, ଯଦି ଏହା ଦ୍ୱାରା ଯଦି କିଛି ଲୋକ ଉପକୃତ ହେବେ, ତାହେଲେ ମୁଁ ଠିକ ଅଛି ବୋଲି ଏଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି। କେତେ ସୁନ୍ଦର ଷ୍ଟେଟମେଣ୍ଟ ଏଠାରେ କହୁଛନ୍ତି, କେତେ ସୁନ୍ଦର ସାକ୍ଷ୍ୟ ପ୍ରଦାନ କରୁଛନ୍ତି ଯେ ଯଦି ଅସମ୍ଭବ ଅଛି ତାହେଲେ ଥାଉ। କହୁଛନ୍ତି ଏଠାରେ ଯେ ଯଦି ଅସମ୍ଭବ ହୁଏ, ଯଦି ସମ୍ଭବ ହେଲେ ମୋ ଠାରୁ ଦୂର କର, ଯଦି ନ ହୁଏ ତମ ଇଚ୍ଛା ସଫଳ ହବ। ଆଜି ଯଦି ଦେଖିବା ଆମେ ସେଇ ଏଲି ଏଲି ଲାମା ସାବକଥାନି, ଯେ ହେ ମୋହର ପିତା, ହେ ମୋହର ପିତା, ମତେ କାହିଁକି ପରିତ୍ୟାଗ କଲ? ପିତା ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖିପାରିଲେ ନାହିଁ। କାରଣ ଜଗତର ସମସ୍ତ ପ୍ରକାର ପାପ, ସମସ୍ତ ପ୍ରକାର ଅହଙ୍କାର, ସମସ୍ତ ପ୍ରକାର କ୍ରୋଧ, ସମସ୍ତ ପ୍ରକାର ଅପରାଧ ସବୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଲବରୀ କ୍ରୁଶ ଉପରେ କଣ କରିଥିଲେ? ବହିଥିଲେ। ସେ କାଲବରୀ କ୍ରୁଶର ଓଜନ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଓଜନ ପାପ ସକାଶୁ ଭାରି ହେଇଯାଇଥିଲା ଏବଂ ତାଙ୍କେ ପାପରେ ପରିପୂର୍ଣ୍ଣ ହୋଇଯାଇଥିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। କିନ୍ତୁ ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କୌଣସି ପାପ କରିନଥିଲେ। ଯଦି ଆପଣ ଦେଖିବେ, ଦ୍ୱିତୀୟ କରିନ୍ଥୀୟ 5:21 ପଦ ଲେଖାଯାଏ, ସେ ନିଷ୍ପାପୀ ଥିଲେ, ତାଙ୍କଠାରେ ଗୋଟେ ପାପର ବିନ୍ଦୁ ନଥିଲା, ପାପର ଲେଶ ନଥିଲା। ତଥାପି ମନୁଷ୍ୟ ଜାତି ପାଇଁ କଣ କଲେ? ସେ ପାପକୁ ବହନ କଲେ। ସେ ପାପକୁ ବହନ କଲେ। କୋଉ ପାପ? ଆମେମାନେ ପାପ କରିଥିଲୁ। ଆଜି ମଧ୍ୟ ଯେତେବେଳେ କୌଣସି ବ୍ୟକ୍ତି ପାପ କରେ, ଅଧର୍ମର ଜୀବନ କାଟେ, ପରମେଶ୍ୱର ତାର ପ୍ରାର୍ଥନାକୁ ଶୁଣନ୍ତି ନାହିଁ। ଆମେ ବେଳେ ବେଳେ ଭାବିଥାଉ, ବା ମୁଁ ଯେତେବେଳେ ନୂଆ ନୂଆରେ ଖ୍ରୀଷ୍ଟିଆନ ହେଲି, ମୁଁ ପ୍ରାର୍ଥନା କରୁ କରୁ ହେଇଯାଉଥିଲା। ମୁଁ ଆପଣମାନଙ୍କୁ ବୋଧେ କହିଛି ଏ ଷ୍ଟୋରି। ମୁଁ ଯେତେବେଳେ ପ୍ରଭୁଙ୍କୁ ନୂଆରେ ବିଶ୍ୱାସ କଲି, ମୁଁ ସପ୍ତମ ପଢୁଥିଲି। ସେଇ ସମୟରେ ଚାଲିକି ଯିବାର, କାରଣ ଆମର ତାଟିକଣାକୁ ଆମ ଗାଁକୁ ପାଖାପାଖି 5 କିଲୋମିଟର ଦୂର। ଚାଲିକି ଯିବାର, ପ୍ରଭୁ ଯୀଶୁ ତମେ ଯଦି ସତରେ ଅଛ, ଗୋଟେ ବାଇକ୍ ଉଠାଅ। ଆମର ଆଡ଼େ ତ ସମସ୍ତେ ଯାଉଥିବେ ବାଇକରେ ନେଇକି। ବାଇକ୍ ଗୋଟେ ପଳାଇଲେ, ହାତ ମାରିଲେ, ପ୍ରଭୁ ରଖବାର ଅଛି ଏ, ହଁ ରଖିଲା, ମୁଁ ପଳେଇଲି, ହଁ ପ୍ରଭୁ ତମେ ଅଛ। ଆଉ ଗୋଟେ ଦିନ ଭୋକ ଲାଗୁଥିବ, ପ୍ରଭୁ ତମେ ଯଦି ସତରେ ଅଛ ତାହେଲେ ମତେ ଏଇଟା ଖାଇବାକୁ ଇଚ୍ଛା ଲାଗୁଛି, ମତେ ଯୋଗାଅ। ସେତିକି ଭିତରେ ଯେତେବେଳେ ଯିବି, ଆମର ଗାଁ ଲୋକ କିଏ ଦେଖିଲେ ଭଲ କି, ହଁ ଭଲ ଅଛି, କଣ ଏମିତି ମୋ ସହିତ? ନାଇଁ ଭୋକ ଲାଗୁଛି, କିଣିଦେବ, ପ୍ରଭୁ ତମେ ଅଛ। ତ ନୂଆ ନୂଆରେ ଯେତେବେଳେ ଆମେ ବିଶ୍ୱାସ କରୁ ଯୀଶୁଙ୍କୁ, ଆମେ ବିଶ୍ୱାସରେ ଏତେ ପ୍ରବଳ ହେଇଯାଉ ଯେ ପ୍ରାର୍ଥନାରେ ଜୀବନ କାଟିଥାଉ, ଆମେ ବାଇବେଲ ପଢିବାକୁ ଜୀବନ କାଟିଥାଉ। ଯେତେବେଳେ ନୂଆ ନୂଆରୁ ଯେତେବେଳେ ପୁରୁଣା ହେଇକି ଯାଉ, କଥା ଅଛି ନାଇଁ, ନୂଆ ନୂଆ ନଅଟା, ପୁରୁଣା ହେଲେ ଛଅଟା, ଆମେ ପଛକୁ ହେଇଯାଉ ପୁରୁଣା ହେଲେ। ତ ଏଇ ପ୍ରକାର ଭାବରେ କଣ ମାନେ ନୂଆ ନୂଆରେ ବେଶୀ ଆମେ ପ୍ରାର୍ଥନାରେ ଜୀବନ କାଟୁ, ବାଇବେଲ ପଢାରେ ଜୀବନ କାଟୁ, ୱାଓ ପ୍ରେଜ ଗଡ, ପ୍ରଭୁ ଆମ ସହିତ ଅଛନ୍ତି ଏମିତି ଭାବୁ। କିନ୍ତୁ ଯେତେବେଳେ ଆମେ ଧୀରେ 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 ଆମେ ପୁରୁଣା ହେଇଯାଉ, ପୁରୁଣା ଖ୍ରୀଷ୍ଟିଆନ ହେଲେ ହଉ ଠିକ ଅଛି, ଆଜି ଗୋଟେ ଦିନ ପ୍ରାର୍ଥନା ନ କଲେ କଣ ହେଲା? ତ ବେଳେ ବେଳେ ଆମର ପ୍ରାର୍ଥନାର ଅଭାବ ହେତୁ, ବାଇବେଲ ପଢିବାର ଅଭାବ ହେତୁ ଆମ ଜୀବନରେ ଗୋଟେ ପ୍ରକାର କଣ ମାନେ ଜାଗତିକ ବିଷୟକୁ କଣ କରେ, ଅଧିକାର କରିଦିଏ। ଏଇ ଜାଗତିକ ବିଷୟ ଏତେ ଅଧିକାର କରିଦିଏ ଯେପରିକି ପିତାଙ୍କ ସହିତ ଆମେ କଥା ହେବା ପାଇଁ ପସନ୍ଦ କରେ ନାହିଁ। ଅନେକ ସମୟରେ ଅନେକ ଚିନ୍ତା ଆମମାନଙ୍କ ମନରେ ଘାରି ପକାଏ, ଯାହାଫଳରେ କି ଯୋଉ ଗୋଟେ ଦିନ ଥିଲା ଆମେ ଶୋଇବା ପୂର୍ବରୁ ପ୍ରାର୍ଥନା କରୁଥିଲୁ, ଗୋଟେ ଦିନ ଥିଲା ଆମେ ଖାଇବା ପୂର୍ବରୁ ପ୍ରାର୍ଥନା କରୁଥିଲୁ, ଏବେ ପାଟିରେ ଭାତ ରଖି ଚାଲିଛି ଗଲେ ହାଲେଲୁୟା ଖାଇଦଉଛୁ ଆମେ। ବେଳେ ବେଳେ ଆମେ ଏମିତି ଜୀବନ କାଟୁଛୁ। ତ ଆମମାନଙ୍କର ପାପ ଅଧର୍ମ ସବୁ କଣ ହେଲା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେଖିପାରିଲେ ନାହିଁ। ଗୋଟେ ପ୍ରକାର ଦିବାର ପରେ ଠିଆ ହେଲା, ଗୋଟେ ପ୍ରକାର କାନ୍ଥ ପରି। ଏ କାନ୍ଥ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କରିନାହାନ୍ତି, ନିର୍ମାଣ କରିନାହାନ୍ତି। ଆମମାନଙ୍କର ଅପରାଧ ସବୁ, ଆମମାନଙ୍କର ପାପ ସବୁ କଣ ହେଲା, ଗୋଟେ ପ୍ରକାର ପ୍ରାଚୀର ସ୍ୱରୂପ ହେଇ ଠିଆ ହେଇଗଲା। ତାପରେ ଯୀଶୁ ଖ୍ରୀଷ୍ଟ ସେପଟେ ରହିଲେ, ମୁଁ ଏପଟେ ରହିଲି। ଏପଟେ ରହିକି ମୁଁ ଚିନ୍ତା କରୁଛି ମତେ ବୋଧେ ପ୍ରଭୁ ଛାଡ଼ିଦେଲେ, ମୋର ପ୍ରାର୍ଥନା ଶୁଣୁନାହାନ୍ତି, ଆଗ ଭଳିଆ ଉତ୍ତର ଦଉନାହାନ୍ତି, ଓହୋ ଏମିତି ହେଲା ସେମିତି ହେଲା। କିନ୍ତୁ ନାଇଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୁଣୁଛନ୍ତି, କିନ୍ତୁ ଆମମାନଙ୍କ ସମ୍ମୁଖରେ କଣ ଅଛି, କାନ୍ଥ ରହିଯାଇଛି। ଦୟାକରି ଯିଶାଇୟ ପୁସ୍ତକ ଖୋଲନ୍ତୁ, ଯିଶାଇୟ ପୁସ୍ତକ 59 ର 1ରୁ 3 ଯାଏ ପଢନ୍ତୁ। 59 verses 1 to 3।
ଦେଖ, ସଦାପ୍ରଭୁଙ୍କର ହସ୍ତ କଠୋର ହୋଇ ନାହିଁ ଯେ ତାହା ପରିତ୍ରାଣ କରି ନ ପାରେ, କିମ୍ବା ତାହାଙ୍କର କର୍ଣ୍ଣ ଭାରୀ ହୋଇ ନାହିଁ ଯେ ତାହା ଶୁଣି ନ ପାରେ।
ହଁ,
ମାତ୍ର ତୁମ୍ଭମାନଙ୍କର ଅପରାଧ ସବୁ ତୁମ୍ଭମାନଙ୍କର ଓ ତୁମ୍ଭମାନଙ୍କ ପରମେଶ୍ୱରଙ୍କ ମଧ୍ୟରେ ବିଚ୍ଛେଦ ଘଟାଇଅଛି ଓ ତୁମ୍ଭମାନଙ୍କର ପାପ ସବୁ ତୁମ୍ଭମାନଙ୍କଠାରୁ ତାହାଙ୍କ ମୁଖ ଲୁଚାଇଅଛି। ଏଥିପାଇଁ ସେ ଶୁଣିବେ ନାହିଁ, କାରଣ ତୁମ୍ଭମାନଙ୍କ ହସ୍ତ ରକ୍ତରେ ଓ ତୁମ୍ଭମାନଙ୍କ ଅଙ୍ଗୁଳି ସବୁ ଅପରାଧରେ ଅଶୁଚି ହୋଇଅଛି। ତୁମ୍ଭମାନଙ୍କର ବର୍ଚା ଉଭୟ ମିଥ୍ୟା କହିଅଛି, ତୁମ୍ଭମାନଙ୍କର ପିତା ଦୁଷ୍ଟତା କରିଅଛି।
ଓକେ, ଧନ୍ୟବାଦ। ତ ଏଠାରେ ଆମେ ଦେଖୁଛୁ ଦୁଇ ପଦ ଦେଖ, ମାତ୍ର ତୁମମାନଙ୍କର ଅପରାଧ ସବୁ, ତୁମମାନଙ୍କର ପାପ ସବୁ, ତୁମମାନଙ୍କର ସେଇ ଅଧର୍ମ ସବୁ କଣ ହେଇଛି, ତୁମମାନଙ୍କର ଓ ତୁମମାନଙ୍କ ପରମେଶ୍ୱରଙ୍କ ମଧ୍ୟରେ ଗୋଟେ ବିଚ୍ଛେଦ ଘଟେଇଛି, ଗୋଟେ ବିଚ୍ଛେଦ ଘଟେଇଲା।
କାରଣ ପରମେଶ୍ୱର ପାପକୁ ଦେଖିପାରନ୍ତି ନାହିଁ। କେବେ ମଧ୍ୟ ପରମେଶ୍ୱର ପାପ ସହିତ କଣ କରନ୍ତି ନାହିଁ? ସାମଝୋତା। ସାମଝୋତା ମାନେ କଣ? କମ୍ପ୍ରମାଇଜ। କମ୍ପ୍ରମାଇଜ ମାନେ ଓଡ଼ିଆ ଶବ୍ଦ କଣ? ମାନେ ଚଳିବ ଏଟା, ହଉ ଠିକ ଅଛି, ଆଜି ତ ପାପ କଲା। ସମାନତା, ଆଉ ଗୋଟେ ଭାଷାରେ ସମାନତା, ତାର ଅର୍ଥ କହିବାକୁ ଗଲେ ହଉ ଚଳିବ, ଠିକ ଅଛି, ଆଜି ତ ପାପ କରେ ନାହିଁ। ପରମେଶ୍ୱର କେବେ ପାପରେ ସେ ନିଜକୁ କଣ କରନ୍ତି ନା, ହଉ ଠିକ ଅଛି ବୋଲି କୁହନ୍ତି ନାହିଁ। ପାପକୁ ପରମେଶ୍ୱର ଘୃଣା କରନ୍ତି, କିନ୍ତୁ ପାପୀକୁ ପରମେଶ୍ୱର ପ୍ରେମ କରନ୍ତି। ତ ତୁମମାନଙ୍କର ପାପ ଅପରାଧ ସବୁ ତୁମମାନଙ୍କ ଓ ତୁମମାନଙ୍କ ପରମେଶ୍ୱରଙ୍କ ମଧ୍ୟରେ ବିଚ୍ଛେଦ ଘଟାଇଅଛି ଓ ତୁମମାନଙ୍କର ପାପ ସବୁ ତୁମମାନଙ୍କ ଠାରୁ ତାହାଙ୍କ ମୁଖ ଲୁଚାଇଅଛି। ଠିକ ତଦ୍ରୂପ ହେଲା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ କ୍ରୁଶରେ ଥିଲେ, ସେହି ସମୟରେ ଆମମାନଙ୍କର ଅପରାଧ ପାପ ସବୁ ସକାଶୁ ପରମେଶ୍ୱର ତାହାଙ୍କର ମୁହଁକୁ ଅଳ୍ପ ସମୟ ପାଇଁ ମୋଡ଼ିଦେଲେ, ଯେପରିକି ଭବିଷ୍ୟତବାଣୀ ସଫଳ ହେବ। ତା ସଙ୍ଗେ ସଙ୍ଗେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପରମେଶ୍ୱର ଦେଖିପାରିଲେ ନାହିଁ। କାରଣ ହବାକୁକ 1:13 ଲେଖାଯାଇଛି, ତୁମ୍ଭର ଚକ୍ଷୁ ଏପରି ନିର୍ମଳ, ତୁମେ କେବେ ମନ୍ଦକୁ ଦେଖି ନପାର। ତ ଏଇଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କଲେ? ଦୁଃଖ ପ୍ରକାଶ କରିକି କଣ କଲେ? ତାଙ୍କ ପୁଅକୁ ଦେଖିପାରିଲେ। କିନ୍ତୁ ଗୋଟେ ଆନନ୍ଦର ବିଷୟ କଣ, ମାନେ କଣ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତା ପୂର୍ବରୁ କେବେ ହୋଇନଥିଲା କି ତାପରେ ମଧ୍ୟ କେବେ ହେଲା ନାହିଁ। ପିତା ଏଇଥିପାଇଁ ଏଇ ସମୟ ପାଇଁ ହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରାର୍ଥନା କରିଥିଲେ, ଯଦି ସମ୍ଭବ ହେଲେ ଏଇ ପାନପାତ୍ର ମୋ ଠାରୁ ଦୂର କର ବୋଲି। କିନ୍ତୁ ତାହା ହେଲା ନାହିଁ, କାରଣ ସମସ୍ତ ମାନବ ଜାତି ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଅବଶ୍ୟ ମୃତ୍ୟୁ ଭୋଗ କରିବା ଆବଶ୍ୟକ ଥିଲା। ତ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ କଥାକୁ ସ୍ମରଣ କରିକି କଣ କହୁଛନ୍ତି? ହେ ମୋହର ପିତା, ହେ ମୋହର ପିତା, କାହିଁକି ତୁମେ ମତେ ପରିତ୍ୟାଗ କଲ? କାରଣ ଯେଉଁମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସୁସ୍ଥ କରିଥିଲେ ସେମାନେ ଛାଡ଼ିକି ପଳେଇଲେ। ପିତରଙ୍କ କଥା କହିବାକୁ ଗଲେ ତ ନ ସରେ। ସେ ପ୍ରମାଣ କରି ସେ ରାଣ ପକେଇକି ପଳେଇ ଯାଉଛନ୍ତି ଯେ ମୁଁ ତାକୁ ଚିହ୍ନି ନାହିଁ। ଯୋଉ ପିତର ତାଙ୍କ ସହିତ ଥିଲେ, ଯୋଉ ପିତର ତାଙ୍କ ସହିତ ଆଶ୍ଚର୍ଯ୍ୟ କର୍ମ କରିବାର ଦେଖିଲେ, ଯୋଉ ପିତର ତାଙ୍କ ସହିତ ପ୍ରଭୁ ମୁଁ ପାଣିରେ ଚାଲିବି ବୋଲି ପାଣିରେ ଚାଲିଲେ, ସମସ୍ତ ବିଷୟ କଲା ପରେ ସେ କିଏ ମୁଁ ଜାଣିନାହିଁ ବୋଲି କହୁଛନ୍ତି। ତାର ଅର୍ଥ ତାଙ୍କ ସହିତ ବସି ଖାଇଲେ, ତାଙ୍କ ସହିତ ଆଶ୍ଚର୍ଯ୍ୟ କର୍ମ କଲେ। ମାଥିଉ 10 ଅଧ୍ୟାୟରେ ଯେତେବେଳେ ସୁସ୍ଥତା ପ୍ରଦାନ କରିବାର ଶକ୍ତି ପ୍ରଦାନ କଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ସେହି ସମୟରେ ଥିଲେ ପିତର। ଏବଂ ଯେତେବେଳେ ମାଥିଉ 17 ଅଧ୍ୟାୟରେ ସେହି ଆଉ ରୂପାନ୍ତରିତ ଶରୀର ସମୟରେ ପିତର ଥିଲେ। ପିତର ଦେଖିଲେ ତାଙ୍କର ଶାଶୁକୁ ସୁସ୍ଥ କରିବାଟା, ପିତର ଦେଖିଲେ ସେ ମାଛର ପାଟିରେ ଟଙ୍କା ଥିବାଟା, ପିତର ଏପରି ସମସ୍ତ ବିଷୟ ଦେଖିଲେ। ତଥାପି ଏଠାରେ କହୁଛନ୍ତି ଯେ ମୁଁ ତାକୁ କିଏ ମୁଁ ଜାଣିନାହିଁ, ମତେ ବିଚାର କରୁନାହିଁ, ମୁଁ ଜାଣିନାହିଁ ବୋଲି କହିଦେଉଛନ୍ତି। ତ ପିତର ମଧ୍ୟ ତାହାଙ୍କର ଗୋଟେ ପ୍ରିୟ ଶିଷ୍ୟ ମଧ୍ୟ ଯୀଶୁଙ୍କୁ ଛାଡ଼ି ପଳେଇ ଯାଉଛନ୍ତି। ଏକ ନମ୍ବର ବିଷୟ ଲୋକମାନେ ପଳେଇଲେ, ଦୁଇ ନମ୍ବର ବିଷୟ ପିତର ପଳେଇଲେ। ଶେଷରେ କିଏ ଥିଲେ? ପିତା ହିଁ ତାଙ୍କ ସହିତ ଥିଲେ। ଶେଷରେ ପିତା ମଧ୍ୟ ତାଙ୍କର ନିଜର ବାପା ମଧ୍ୟ କଣ କରୁଛନ୍ତି? ସେ ପାପ ସକାଶେ ନିଜର ମୁଖକୁ କଣ କରୁଛନ୍ତି? ଫେରଉଛନ୍ତି। କାରଣ ଯୀଶୁଖ୍ରୀଷ୍ଟଙ୍କୁ 9 ଘଣ୍ଟା ସମୟରେ କ୍ରୁଶରେ ଚଢ଼ାଗଲା। 9ରୁ 12 ଘଣ୍ଟା ମଧ୍ୟରେ କଣ କରାଗଲା? ତାହାଙ୍କର ଏଇ ଅଧା ବାଣୀ ସରିଲା ଏବଂ 12 ଘଣ୍ଟାରୁ 3 ଘଣ୍ଟା ପର୍ଯ୍ୟନ୍ତ, ଟୋଟାଲ 9 ଘଣ୍ଟା, 12 ଘଣ୍ଟାରୁ 3 ଘଣ୍ଟା ପର୍ଯ୍ୟନ୍ତ ଦେଶ ଯାକ ଅନ୍ଧକାର ହେଲା। ସେ ଅନ୍ଧକାର ସମୟରେ କଣ ହେଲା ଆଜି ପର୍ଯ୍ୟନ୍ତ କେହି କହିପାରିବେ ନାହିଁ। କିନ୍ତୁ ଆପଣମାନଙ୍କୁ ଗୋଟେ ବିଷୟ ମୁଁ କହିବାକୁ ଚାହୁଁଛି, ତ ସମସ୍ତେ ଛାଡ଼ିଦେଲା ପରେ ପିତା ପରମେଶ୍ୱର ମଧ୍ୟ ସେଇ ପାପ ସକାଶୁଆ ପୁତ୍ରଙ୍କୁ ଦେଖିପାରିଲେ ନାହିଁ ଏବଂ ନିଜର ମୁଖକୁ କଣ କଲେ? ମୋଡ଼ିଦେଲେ। ସେହି ସମୟରେ ଯୀଶୁ କହୁଛନ୍ତି, ଏଲି ଏଲି ଲାମା ସାବକ୍ଥାନି। ଏଇଟା ଗୋଟେ ଆରାମିକ ଶବ୍ଦ। ଏହାର ଅର୍ଥ ହେଲା, ହେ ମୋହର ପିତା, ହେ ମୋହର ପିତା, ମତେ କାହିଁକି ପରିତ୍ୟାଗ କଲ? ଯଦି ଆଜି ଆମେ ଦେଖିବା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତାଙ୍କ ମଧ୍ୟରେ ବିଚ୍ଛେଦ ଘଟେଇବା ଲୋକ ହଉଛୁ ଆମ୍ଭେମାନେ। ଆମ୍ଭମାନଙ୍କୁ ସେ ପ୍ରେମ କଲେ, ଏଇଥିପାଇଁ ପିତା ଆହୁରି ପୁତ୍ରଙ୍କ ମଧ୍ୟରେ ବିଚ୍ଛିନ୍ନ ହେଲା। ଆମମାନଙ୍କର ସେହି ଅନନ୍ତ ଜୀବନ ପାଇଁ ପିତା ଓ ପୁତ୍ରଙ୍କ ମଧ୍ୟରେ ବିଚ୍ଛେଦ ହେଲା। ଆମେମାନେ ଯେପରିକି ସଦାକାଳ ତାହାଙ୍କ ରାଜ୍ୟରେ ପ୍ରବେଶ କରିବା, ତାଙ୍କ ସହିତ ଶାସନ କରିବା, ଏଇଥିପାଇଁ ପିତା ଓ ପୁତ୍ରଙ୍କ ମଧ୍ୟରେ ବିଚ୍ଛେଦ ଘଟିଲା। ଆମେମାନେ ବିଚ୍ଛେଦ ଘଟେଇଲୁ। କେବେ ମଧ୍ୟ ଅସମ୍ଭବ ଥିଲା ଯେ ପିତା ପୁତ୍ର ଅଲଗା ହେବା, ପରିତ୍ୟାଗ କରିବା, ଏହା ଅସମ୍ଭବ ଥିଲା। କିନ୍ତୁ ମନୁଷ୍ୟ ସକାଶେ କଣ ହେଲା? ତା ସମ୍ଭବ ହେଲା। ସମ୍ଭବ ମାନେ କଣ? ପିତାକୁ ପରମେଶ୍ୱର କଣ, ପୁତ୍ରଙ୍କୁ ପରମେଶ୍ୱର ଅଳ୍ପ ସମୟ ପାଇଁ ମୁହଁକୁ ଲୁଚେଇ ଦେଲେ। ତ ଯଦି ଆମେ ଗୁଡ ଫ୍ରାଇଡେ ଦିନ ଏହା ହିଁ ପ୍ରକାଶ ହଉଛି ଯେ ଆମକୁ ଏତେ ପ୍ରେମ କଲେ ଯେ ପିତା ପୁତ୍ର ମଧ୍ୟ ଅଲଗା ହେଲେ, ଯେପରିକି ଆମେ ଏକ ହଉ, ଆମେ ପରିତ୍ରାଣର ସେ ଆନନ୍ଦକୁ ବୁଝୁ, ଆମେ ଯେପରି ସ୍ୱର୍ଗ ରାଜ୍ୟର ପ୍ରଜା ହଉ, ଆମେ ଯେ ଆମମାନଙ୍କର ନାମ ଯେପରିକି ତାହାଙ୍କର ସେଇ ମେଷ ଶାବକଙ୍କ ପୁସ୍ତକରେ ଯେପରି ଲିଖିତ ହେବ, ଏଇଥିପାଇଁ କଣ କରାଗଲେ? ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କଲେ? ତାଙ୍କ ପିତାଙ୍କ ଠାରୁ ଅଲଗା ହେଲେ ଅଳ୍ପ ସମୟ ପାଇଁ, ଯେପରିକି ଆମେ ଏକ ହଉ। ତ ପ୍ରିୟ ଲୋକମାନେ, ମୁଁ ଏହା କହିକି ସମାପ୍ତ କରିବାକୁ ଚାହେଁ। ପରମେଶ୍ୱର ଆମମାନଙ୍କ ନିମନ୍ତେ ଯେଉଁ ଅନୁଗ୍ରହର ବଡ଼ କାର୍ଯ୍ୟ କରିଛନ୍ତି, ସେ କାର୍ଯ୍ୟକୁ ଆମେ ଲକ୍ଷ୍ୟ କରିବା। ଆମ ଜୀବନରେ ସଦା ସର୍ବଦା ଆମେ ଗୋଟେ ବିଷୟ ଚିନ୍ତା କରିବା, କେବଳ ଆଜି ହିଁ ଗୁଡ ଫ୍ରାଇଡେ ନାହିଁ, ଆମ ପାଇଁ ସବୁ ଫ୍ରାଇଡେ, ସବୁ ମଣ୍ଡେ, ସବୁ ସଣ୍ଡେ ଗୁଡ ଏକା ହେବା ଆବଶ୍ୟକ। ଉତ୍ତମ ରବିବାର, ଉତ୍ତମ ସୋମବାର, ଉତ୍ତମ ମଙ୍ଗଳବାର, ଉତ୍ତମ ବୁଧବାର, ଉତ୍ତମ ଗୁରୁବାର, ଉତ୍ତମ ଶୁକ୍ରବାର, ଉତ୍ତମ ଶନିବାର, ସବୁଦିନ ଉତ୍ତମ ହେବା ଆବଶ୍ୟକ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମତେ ପରିତ୍ରାଣ ପ୍ରଦାନ କରିଛନ୍ତି ଏବଂ ମୋ ଜୀବନରେ ସପ୍ତାହ ଯାକ, ମାସ ଯାକ, ବର୍ଷ ଯାକ ଯୋଗ କରୁଛନ୍ତି। ତ ମତେ ଆନନ୍ଦ କରିବା ଆବଶ୍ୟକ ତାଙ୍କେ ଯୋଉ କାର୍ଯ୍ୟ ଆମମାନଙ୍କ ନିମନ୍ତେ କରିଛନ୍ତି। ତ ମୁଁ ଶେଷରେ ଗୋଟେ ପଦ ଆଉ ଥରେ ପଢିବାକୁ ଚାହେଁ, ପ୍ରଥମ ପିତର 2:24। ଆମ୍ଭେମାନେ ଯେପରି ପାପ ପ୍ରତି ମୃତ ହୋଇ ଧାର୍ମିକ ନିମନ୍ତେ ଜୀବନ ଯାପନ କରୁ, ଏଥି ନିମନ୍ତେ ସେ ଆପେ କ୍ରୁଶ ଉପରେ ନିଜ ଶରୀରରେ ଆମମାନଙ୍କର ସମସ୍ତ ପାପ ବହନ କଲେ, ତାହାଙ୍କ ପ୍ରହାରରେ ତୁମେମାନେ ସୁସ୍ଥ ହୋଇଅଛ। ଏହି ପଦ ଅନୁସାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ କଣ କଲେ? ଆମମାନେ ଯେପରିକି ପାପ ପ୍ରତି ମୃତ ହୋଇ ଧାର୍ମିକତା ନିମନ୍ତେ ଜୀବନ ଯାପନ ଯେପରି କାଟି ପାରିବା, ଏଥିପାଇଁ କ୍ରୁଶରେ ସେ କଣ କଲେ? ଚଢିଲେ ଏବଂ କଣ କଲେ? ଆମମାନଙ୍କର ସମସ୍ତ ପାପ ବହନ କଲେ ଏବଂ ତାହାଙ୍କ ପ୍ରହାରରେ ଆମେ କଣ ହେଇଛୁ? ସୁସ୍ଥତା ପାଇଛୁ। ଏଥିପାଇଁ ଆସନ୍ତୁ ଏବଂ ସବୁବେଳେ ଆମେ ସବୁଦିନ ତାଙ୍କୁ ଧନ୍ୟବାଦ ଦେବା, କାରଣ ସେ ମହାନ କାର୍ଯ୍ୟ କରିଛନ୍ତି। ଆଜିର ଦିନରେ, ଏଇ ଦିନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କରିଥିଲେ? ଜଗତର ଲୋକମାନଙ୍କର, ଆମେ ସମସ୍ତଙ୍କର ପାପକୁ ସେ କ୍ରୁଶ ଉପରେ ବହନ କଲେ। ତାଙ୍କୁ ଆମେ ଲକ୍ଷ୍ୟ କରି ଜୀବନ କାଟିବା ଯେ କେହି ଜଣେ ଆମ ପାଇଁ ମରିଛନ୍ତି, କେହି ଜଣେ ଆମର ପାପ ନିମନ୍ତେ କଣ କରିଛନ୍ତି? ବଳିକୃତ ହେଇଛନ୍ତି। ସେଇ ବିଷୟକୁ ଆମେ ସ୍ମରଣ କରିବା ଯେ କିଏ ସେ ବ୍ୟକ୍ତି। ସେ ବ୍ୟକ୍ତି ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। କୋଉ ପାପ, କେମିତି ପାପ ସେ ହରଣ କଲେ, ସେ ବିଷୟକୁ ଚିନ୍ତା ନ କରି ସେଇ କାଲବରୀ କ୍ରୁଶ ଉପରେ ଝୁଲୁଥିବା ଏକମାତ୍ର ଜୀବନ୍ତ ପରମେଶ୍ୱର, ଯାହାଙ୍କର ମସ୍ତକରୁ ତଳିପାଦ ପର୍ଯ୍ୟନ୍ତ ଆଘାତ ହିଁ ଆଘାତ ଥିଲା ଏବଂ ରକ୍ତ ଝରି ଯାଉଥିଲା, ସେଇ ପରମେଶ୍ୱରଙ୍କୁ ଲକ୍ଷ୍ୟ କରି ଆମେ ଧନ୍ୟବାଦ ଦେଇ ନିଜର ଜୀବନ ଆମେ ବିତେଇବା। ଅଳ୍ପ ଶିକ୍ଷା ପରମେଶ୍ୱର ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ।